ନବରଙ୍ଗପୁର ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ସୁନାମଧନ୍ୟ କଳାକାର ବିନୟ ଆନନ୍ଦ ସୁନା ଓରଫ ବିନୁ ସୁନା। ସେ ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଗିଟାରିଷ୍ଟ, କଣ୍ଠଶିଳ୍ପୀ, ଗୀତିକାର, ସମାଜସେବୀ। ତାଙ୍କର ଦେହାନ୍ତ ହୋଇଛି। ତାଙ୍କରି କିଛି ଅନ୍ତରଙ୍ଗ ବନ୍ଧୁ, ଯେଉଁମାନେ ତାଙ୍କ ସହ ଦୀର୍ଘଦିନ ଧରି ସଙ୍ଗୀତକୁ ନେଇ ନିବିଡ଼ ଭାବେ ସମ୍ପର୍କିତ ଥିଲେ, ସେମାନେ ତାଙ୍କ ଦେହାନ୍ତର ନବମ ଦିନରେ ଏକ ପ୍ରକୃତି ଭରା ନିଆରା ପରିବେଶରେ ସ୍ମୃତିଚାରଣ ପୂର୍ବକ ଏକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେମାନଙ୍କ ମଧ୍ୟରେ ଏକ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଦୀପ କୁମାର ମିଶ୍ର, କଳାକାର ଅସିତ କୁମାର ଦେଉ, ମଞ୍ଚ ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁରେଶ ମହାନ୍ତି, କଣ୍ଠଶିଳ୍ପୀ ସୁରେଶ ଚନ୍ଦ୍ର ମିଶ୍ର, କଣ୍ଠଶିଳ୍ପୀ ତଥା ସାମ୍ବାଦିକ ଭୁବନେଶ୍ୱର ଦାସ, ରଙ୍ଗ ତରଙ୍ଗ ଷ୍ଟୁଡିଓ ରେକର୍ଡିଷ୍ଟ ଅଶୋକ କୁମାର ସାହୁ ଓ ଯୁବ ସାହିତ୍ୟିକ ତଥା କଳାକାର ଦୁର୍ଗା ପ୍ରସାଦ ପାଢ଼ୀ ପ୍ରମୁଖ ଏହି ଅବସରରେ ବିନୁ ସୁନାଙ୍କ ସହ ସେମାନଙ୍କ ସମ୍ପର୍କ ତଥା ତାଙ୍କରି ପ୍ରଚଣ୍ଡ ପ୍ରତିଭାର ବିଭିନ୍ନ ଦିଗରେ ଉନ୍ମୋଚନ କରିଥିଲେ। ବିନୁ ସୁନାଙ୍କ ଏହି ଆକସ୍ମିକ ବିୟୋଗରେ ତାଙ୍କ ବନ୍ଧୁମାନେ ଗଭୀର ଭାବେ ମର୍ମାହତ ହୋଇପଡ଼ିଥିଲେ।
ଶୋକସଭାର ଉପସ୍ଥିତ ମୋର ସମସ୍ତ ସାଥୀ ଏବଂ ବନ୍ଧୁ, ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ କାରଣ ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ଅତି ନିଜର ବାଲ୍ୟବନ୍ଧୁ ତଥା ଆମ ଗୁପ୍ତେଶ୍ୱର କଳା ସଂଘ ଅନୁଷ୍ଠାନର ଦୀର୍ଘ 40 ବର୍ଷ ଧରି ଆମ ଗହଣରେ ଆମ ସହିତ ରହିଥିବା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ, ଯନ୍ତ୍ରଶିଳ୍ପୀ ତଥା ନବରଙ୍ଗପୁର ଜିଲ୍ଲାର ଜଣେ ପ୍ରତିଷ୍ଠିତ ଯନ୍ତ୍ରଶିଳ୍ପୀ ଏବଂ କଣ୍ଠଶିଳ୍ପୀ ଏବଂ ମ୍ୟୁଜିକ୍ ଡାଇରେକ୍ଟର ତଥା ଅଭିନେତା, ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ବିଶିଷ୍ଟ କଳାକାର ଶ୍ରୀ ବିନୁ ସୁନା ଗତ 11 ତାରିଖ ଦିନ ଭୁବନେଶ୍ୱରଠାରେ ଇହଧାମ ତ୍ୟାଗ କଲେ।
ଏବଂ ତାଙ୍କର ଅନନ୍ୟ ସଙ୍ଗୀତ ପ୍ରତିଭାର ଗୁଣଗାନ ମଧ୍ୟ କରିଥିଲେ। ଏଥିସହ ବିନୁ ସୁନାଙ୍କ ସରଳ, ମେଳାପି, ଉପକାରୀ, ସହିଷ୍ଣୁତା ଓ ନିରପେକ୍ଷତା ବ୍ୟକ୍ତିତ୍ୱ ବିଷୟରେ ବଖାଣିଥିଲେ।
ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ସେ ଏକାଧାରରେ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ବିଶିଷ୍ଟ ସଙ୍ଗୀତ ସଂଯୋଜକ, ଜଣେ ବିଶିଷ୍ଟ ସଙ୍ଗୀତ କମ୍ପୋଜର, ଜଣେ ମଞ୍ଚ ଅଭିନେତା, ଜଣେ ବିଶିଷ୍ଟ ଗୀତିକାର, ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ଏତଦ୍ ବ୍ୟତୀତ ସେ ଅତ୍ୟନ୍ତ ଜଣେ ଉଦାର ପ୍ରକୃତିର ବହୁତ ଭଲ ବ୍ୟକ୍ତି ଥିଲେ।
ସଙ୍ଗୀତ କ୍ଷେତ୍ରରେ ତାଙ୍କରି ଅବଦାନ କୃତି ସମୂହକୁ ଉଜ୍ଜୀବିତ କରି ରଖିବା ସହ ତାଙ୍କରି ଶେଷ ସଙ୍ଗୀତ ନିକଟ ଭବିଷ୍ୟତରେ ସୁସଙ୍ଗୀତମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଲୋକାର୍ପିତ କରିବା ଲାଗି ସୁରେଶ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ।
ସମସ୍ତ ମୋର ସହପାଠୀ ସଙ୍ଗୀତଜ୍ଞ, କଳାକାର ଏବଂ ସହପାଠୀ ବନ୍ଧୁବର୍ଗ, ଆଜିର ଏଇ ଦୁଃଖ ସମୟରେ ଆପଣମାନଙ୍କୁ ମୁଁ ଏତିକି କହିବି, ବିଗତ 11 ତାରିଖ ରାତି 11ଟା 45ରେ ଆମର ଜଣେ ସହପାଠୀ ବନ୍ଧୁ ବିନୁ ସୁନାଙ୍କର ଭୁବନେଶ୍ୱରରେ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ସେ ଛୋଟବେଳରୁ ଆମମାନଙ୍କର ସହିତ ସମ୍ପୃକ୍ତ ରହି ବିଭିନ୍ନ ନାଟକ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ, ଅର୍କେଷ୍ଟ୍ରା କାର୍ଯ୍ୟକ୍ରମରେ ସେ ସହଯୋଗ କରି ଆସୁଥିଲେ। ସେ ଜଣେ ଉଚ୍ଚକୋଟୀର ସଙ୍ଗୀତଜ୍ଞ ଥିଲେ। ତାଙ୍କ ସଙ୍ଗୀତ ମାଧ୍ୟମରେ ସେ ଏମିତି ପରାକାଷ୍ଠା ଦେଖେଇଥିଲେ ଯେ ସମୟ ଆସିଥିଲା 2000 ମସିହାରେ ସେ ମୋ ସହ ଯାଇ ବିଭିନ୍ନ ଟିଭି ଧାରାବାହିକ ଏବଂ ଚଳଚ୍ଚିତ୍ରରେ ମଧ୍ୟ ସଙ୍ଗୀତ ପ୍ରଦର୍ଶନ କରିବାର, ସଙ୍ଗୀତ ପରାକାଷ୍ଠାକୁ ପ୍ରସାର କରାଇବାରେ ବହୁତ କୀର୍ତ୍ତି ଅର୍ଜନ କରିଥିଲେ।
ଏହା ସହିତ ବିନୁ ସୁନାଙ୍କ ଫଟୋରେ ମାଲ୍ୟାର୍ପଣ ପୂର୍ବକ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ଲାଗି ନୀରବ ପ୍ରାର୍ଥନା କରିଥିଲେ। ନବରଙ୍ଗପୁରରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର।
ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।